ମାଉସୀ ମା ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ସରୋଜ ମେହେର। ବେଲପଡ଼ା ବ୍ଲକ ପର୍ଲିମାଳ ଗ୍ରାମର ମାଉସୀ ମା ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ଯୋଗ ଦେଇଥିଲେ। ବିଧାୟକଙ୍କୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସର ସହିତ ପାଛୋଟି ଆଣିଥିଲେ। ଏହି ରତ୍ନମୁଦ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ସରୋଜ ମେହେର, ସମ୍ମାନିତ ଅତିଥି ବେଲପଡ଼ା ବ୍ଲକ ଯୁବ ବିଜେଡି ସଭାପତି ଦୁର୍ଯ୍ୟୋଧନ କୁମ୍ଭାର ଓ ମୁରଲୀ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ପର୍ଲିମାଳ ଗାଁ ଓ ରେଙ୍ଗାଲି ଗ୍ରାମର ଅସୁବିଧାକୁ ବୁଲି ଦେଖିଥିବା ସହ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।